ଆଜ୍ଞା, ମୁଁ ହେଉଛି ଶ୍ରୀ ଜୟନାରାୟଣ ଦାସ, ଘର ଲଙ୍ଗଳେଶ୍ୱର, ଲଙ୍ଗଳେଶ୍ୱର ଗାଁବାସୀ। ଗାଁବାସୀଙ୍କ ତରଫରୁ ଏଇ ଆରମ୍ଭ ହେବାକୁ ଥିବା ପଞ୍ଚକୁଣ୍ଡୀୟ ମହାଯଜ୍ଞର କର୍ମକର୍ତ୍ତାରୁ ଜଣେ ଏବଂ ଆମ ଏଇ ପଞ୍ଚକୁଣ୍ଡୀୟ ମହାଯଜ୍ଞରେ ଆପଣଙ୍କର ଏଇ ଯେଉଁ ଟିଭି ଚ୍ୟାନେଲମାନଙ୍କୁ ଧନ୍ୟବାଦ ଜଣାଇବି। ପ୍ରଥମେ ଆପଣମାନେ ଆମମାନଙ୍କର ଏଇ ଯେଉଁ ପଞ୍ଚକୁଣ୍ଡୀୟ ମହାଯଜ୍ଞକୁ ଲୋକମାନଙ୍କ ପାଇଁ ପହଞ୍ଚାଇ ପାରିବେ। ମୁଁ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରିବି, ସମସ୍ତଙ୍କୁ ଆମର ଏଇ କାର୍ଡ଼ ଜରିଆରେ ମୁଁ ନିମନ୍ତ୍ରଣ ଜଣାଉଛି। ଏଇ କାର୍ଡ଼ ଦେଇକି ମୁଁ ନିମନ୍ତ୍ରଣ ଜଣାଉଛି, ସମସ୍ତେ ଆମର ଏଇ ଆସନ୍ତୁ। ପ୍ରଥମ କଥା, ମୁଁ କାର୍ଡ଼ ଦ୍ୱାରା ସମସ୍ତଙ୍କୁ ଆଗେ ନିମନ୍ତ୍ରଣ ଜଣାଉଛି। ଏ ମହାଯଜ୍ଞ ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ, ଅର୍ଥାତ୍ ବିଶ୍ୱର କଲ୍ୟାଣ ପାଇଁ, ବିଶ୍ୱର ଶାନ୍ତି ପାଇଁ, ଏ ଅଞ୍ଚଳର ସମସ୍ତଙ୍କ ଶାନ୍ତି ପାଇଁ, ଗ୍ରାମବାସୀ, ପଡ଼ୋଶୀ, ଦେଶ ବିଦେଶ ସମସ୍ତଙ୍କ ଶାନ୍ତି ପାଇଁ ଆମେ ମହାଯଜ୍ଞର ଆୟୋଜନ କରିଛୁ।
ଲଙ୍ଗଳେଶ୍ୱରରେ ଆମ ଗ୍ରାମବାସୀଙ୍କ ତରଫରୁ ଗଲା ବର୍ଷ ଆମର ଏଇଠି ଗୋଟେ ବିଶ୍ୱ ଶାନ୍ତି, ଅଞ୍ଚଳର ସମଗ୍ର ଶାନ୍ତି ପାଇଁ ଆମେ ଗୋଟେ ସିଦ୍ଧାନ୍ତ ନେଇଥିଲୁ, ଏଠି ଲଙ୍ଗଳେଶ୍ୱର ମହାଦେବ ମନ୍ଦିର ଯଜ୍ଞ କରିବୁ ବୋଲି। ଗଲା ବର୍ଷ କରିଥିଲୁ, ଏ ବର୍ଷ ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଅଛୁ। କାଲି ଅଙ୍କୁରାରୋପଣ ଆମର ଆରମ୍ଭ ହୋଇଛି। 21, 22, 23, 24 ଆମର ଏ କାର୍ଯ୍ୟକ୍ରମ ହେବ। ଆଜି ହେଉଛି ଆମର ଗାଁର, ଆମ ଅଞ୍ଚଳର ଲୋକଙ୍କ ମାଧ୍ୟମରେ, ସ୍ତ୍ରୀ ଲୋକଙ୍କ ମାଧ୍ୟମରେ ଆଜି ଘଟ ଆସିଲେ, ମାନ୍ଧାତା ପାଖରୁ ଘଟ ଉତ୍ତୋଳନ କରାଗଲା। ଆଜି ପାଖରୁ ସୂର୍ଯ୍ୟ ପୂଜା ପରେ ଯଜ୍ଞ ଆରମ୍ଭ ହେବ। 24 ତାରିଖ ଦିନ ଆମର ଏ 15,000 ଲୋକଙ୍କର ଯଜ୍ଞ ଶେଷ ହେବ ଏବଂ ପ୍ରସାଦ ସେବନ ହେବ।
ମୋ ନାମ କବିତା ଦାସ, ମୋ ଘର ଏଇ ଲଙ୍ଗଳେଶ୍ୱରରେ। ଏ ବିଶ୍ୱଶାନ୍ତି, ଆମ ଲଙ୍ଗଳେଶ୍ୱର ବିଶ୍ୱଶାନ୍ତି ମହାଯଜ୍ଞ କରାଯାଉଛି। ଏଥିରେ ପ୍ରାୟ 800 ଜଣ ସ୍ତ୍ରୀ ଲୋକ ଅଛନ୍ତି, ବିବାହିତା ସ୍ତ୍ରୀ ଲୋକମାନେ ଅଛନ୍ତି। ଆମେ ତ ମହାବଳାରୁ କଳସୀ ଯାତ୍ରା ଆରମ୍ଭ କରି, ଭଣ୍ଡସର ଦେଇ ଆମେ ଶୋଭାଯାତ୍ରା ଆରମ୍ଭ କରି ଲଙ୍ଗଳେଶ୍ୱର ଆସି ଉପସ୍ଥାପନା ହେଇଛୁ। ଏଠି ସମସ୍ତେ ବହୁତ ଖୁସି ଅଛନ୍ତି। ଏ ବିଶ୍ୱଶାନ୍ତି ଏଟା ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ଏଇ ପର୍ଯ୍ୟାୟରେ ସବୁ ମାଆ ମାନେ, ଭଉଣୀମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି, ଭାଇମାନେ। ଏଇଟା ଗୋଟେ ଭାଇଚାରା ସୃଷ୍ଟି କରିଛି, ଯାହା ଆମ ଲଙ୍ଗଳେଶ୍ୱର ପାଇଁ ଗର୍ବ ଗୌରବର କଥା।